ହାଇ ଫ୍ରେଣ୍ଡସ୍, ଆଜିର ଏ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ସପ୍ତପୁରୀ ଅମାବାସ୍ୟା। ଏହି ସପ୍ତପୁରୀ ଅମାବାସ୍ୟାରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ସାତପୁରୀ ଭୋଗ ଲାଗି ହୁଏ। ତ ସେଥିପାଇଁ ଆମେ ଓଡ଼ିଶାବାସୀମାନେ ଏହି ସାତପୁରୀ ଅମାବାସ୍ୟାକୁ ପାଳନ କରୁ। ତ ସେଥିପାଇଁ ମୁଁ ଆଜି ସାତପୁରୀ ପ୍ରସ୍ତୁତ କରିବାକୁ ଯାଉଛି। ତ ଆପଣମାନେ ଆଜିର ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ପ୍ରଥମେ ଏଠି ମୁଁ ନେଇଯାଇଛି ମଇଦା। ମଇଦାରେ ମୁଁ ଟେଷ୍ଟ ଅନୁସାରେ ଲୁଣ ଦେଇଦେଲି ଆଉ ରିଫାଇନ୍ ତେଲ ଟିକେ ଦେଇଦେଲି। ତାପରେ କିଛି ଖାଇବା ସୋଡ଼ା ଅଳ୍ପ ଟିକେ ଦେଇଦେଲି। ଦେଇସାରିଲା ପରେ ଆକୁ ଟିକେ ଭଲସେ ଗୋଳେଇ ନେଇଯାଉଛି, କାହିଁକିନା ଆମର ଯେମିତି ମଇଦାରେ ଲମ୍ପସ୍ ନ ରୁହେ। ତ ଏଠି ଭଲସେ ଗୋଳେଇ ସାରିଲା ପରେ ମୁଁ ଏଠି ଅଳ୍ପ ଅଳ୍ପ ପାଣି ଦେଇକରି ଆକୁ ଚକଟି ନେଇଯାଉଛି। ଆଉ ଚକଟିଲା ସମୟରେ ଆମର ବ୍ୟାଟରଟିକୁ ବେଶୀ ହାର୍ଡ଼ କରିବାନି କିମ୍ବା ବେଶୀ ନରମ କରିବାନି, ଯେମିତି ଅଟା ଚକଟା ହୁଏ ସେଇଭଳି ଭାବରେ ଆମେ ପ୍ରସ୍ତୁତ କରିନେବା। ତ ଦେଖନ୍ତୁ, ଏଠି ଆମର ଚକଟା ପ୍ରସ୍ତୁତ ହେଇଗଲା। ମୁଁ ଏଠି ବେଶୀ ହାର୍ଡ଼ କରିନି, ଯେମିତି ଅଟା ଚକଟା ହୁଏ ସେଇଭଳି ଭାବରେ ଚକଟି ନେଇଛି। ତାକୁ ଆମେ ଗୋଟେ ସାଇଡ଼କୁ ରଖିଦେବା। ଏବେ ଆମେ ପୁର ପ୍ରସ୍ତୁତ କରିବା। କଡ଼େଇରେ ଏଠି ମୁଁ ଦେଇଦେଲି ନଡ଼ିଆ କୋରା ଆଉ ଗୁଡ଼ ଦେଇଦେଲି। ତ ଆପଣ ଚାହିଁଲେ ଆ ଜାଗାରେ ଚିନି ବି ନେଇପାରିବେ, କିନ୍ତୁ ଗୁଡ଼ର ଟେଷ୍ଟ ଟିକେ ବହୁତ ଭଲ ଲାଗେ ପୁରୀରେ, ଆଉ ଗୁଡ଼ ବି ବହୁତ ହେଲ୍ଦି ଦେହ ପାଇଁ ଚିନି ଅପେକ୍ଷା। ତ ସେଥିପାଇଁ ଗୁଡ଼ ନେଇଯାଇଛି। ତ ଏଠି ଯେମିତି ଆମେ ପୁର ପ୍ରସ୍ତୁତ କରୁଛୁ, ସେଇଭଳି ଭାବରେ ଆମେ ଆକୁ ପୁର ପ୍ରସ୍ତୁତ କରି ନେଇଯିବା। ଏଠି ପୁର ହେଇଗଲାଣି। ମୁଁ ଲାଷ୍ଟକୁ ଗୋଟେ ଚାମଚ ଗୁଜୁରାତିର ଗୁଣ୍ଡ ଦେଇଦେଲି। ତ ଏଠି ଆମର ଗ୍ୟାସ୍କୁ ଅଫ୍ କରିଦେଇକିରି ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏପଟରେ ମୁଁ ଅଧା ଚକଟାକୁ ଗୋଟେ ସାଇଡ଼କୁ ରଖିଦେଲି, କାହିଁକି ନା ଏକା ସାଙ୍ଗରେ ଗୋଲ କରି ନେଇଗଲେ ଶୁଖିଯିବ ଜଲ୍ଦି, ଆମେ ଏତେ ବେଲି ପାରିବାନି ଜଲ୍ଦି ଜଲ୍ଦି। ତ ସେଥିପାଇଁ ମୁଁ ଗୋଟେ ଚକଟାକୁ ସାଇଡ଼ରେ ରଖିଦେଲି। ଆଉ ଅଧା ଆଣିକିରି ମୁଁ ଏଠି ଛୋଟ ଛୋଟ ଗୁଳା କରି ନେଇଯାଉଛି। ଯେମିତି ଆମେ ପୁରୀ ପ୍ରସ୍ତୁତ କରୁଛୁ, ସେଇଭଳି ଭାବରେ ଆମେ ଏବେ ଆକୁ ଗୋଲ ଗୋଲ କରି ନେଇଯିବା। ତ ଦେଖନ୍ତୁ, ମୁଁ ଏଠି 2ଟା ପୁରୀକି ବେଲି ନେଇଗଲି। ତ ବେଲି ସାରିଲା ପରେ ଏଠି ମୁଁ ଗୋଟେ ପୁରୀରେ ଏଠି ପୁର ଦେଇଦେଉଛି। ଯେତେବେଳେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଭୋଗ ଲାଗି ହୁଏ ନା, ସେଇଟା ସାତ ପୁରୀ ମାନେ ସାତଟା ଲେୟାର ଦିଆଯାଇକିରି ସାତ ପୁରୀ ପ୍ରସ୍ତୁତ ହୁଏ। ତ ଆପଣମାନେ ଚାହିଁଲେ ଏମିତି ସାତଟା ଲେୟାର ଦେଇକରି ବି ପୁରୀ ପ୍ରସ୍ତୁତ କରିପାରିବେ। ମୁଁ ଏଠି 2ଟା ପୁରୀରେ ପ୍ରସ୍ତୁତ କରୁଛି। ତ ଗୋଟେ ଲେୟାରରେ ମୁଁ ଏଠି ଦେଇଦେଲି ପୁର, ଆଉ ଗୋଟେ ପୁରୀକୁ ମୁଁ ଉପରେ ଦେଇକରି ଏମିତି ଆଙ୍ଗୁଠି ସାହାଯ୍ୟରେ ସାଇଡ଼୍ ଗୁଡ଼ାକୁ ଏମିତି ପ୍ରେସ୍ କରି ନେଇଯାଉଛି। ତ ଦେଖନ୍ତୁ, ଏଇଭଳି ଭାବରେ ସାଇଡ଼୍ ଗୁଡ଼ାକୁ ଏମିତି ପ୍ରେସ୍ କରି ନେଇଯିବେ। ଏଠି ଆମର ସାଇଡ଼୍ ଗୁଡ଼ାକୁ ପ୍ରେସ୍ କରି ନେଇ ସାରିଲା ପରେ ଦେଖନ୍ତୁ, ଏଠି ଆମର ପୁରୀ ପ୍ରସ୍ତୁତ ହେଇଗଲା। ଏପଟେ ଦେଖନ୍ତୁ, ଆମର ତେଲ ପୁରା ବଢ଼ିଆ ସେ ଗରମ ହେଇଯାଇଛି। ମୁଁ ଏଇ ତେଲ ଗରମରେ ଏଠି ସାତ ପୁରୀକୁ ଛାଡ଼ି ଦେଉଛି। ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଏଠି ହାଇରୁ ମିଡ଼ିୟମ୍ କରିବା, ବେଶୀ ଲୋ କରିବାନି। ସାତ ପୁରୀ ଜମା ବି ଭଲ ହେବନି, ଜମା କ୍ରିସ୍ପି କ୍ରିସ୍ପି ରହିବନି ଯେମିତି ଆମେ ସାତ ପୁରୀ ଖାଉ। ତ ଏଠି ଆକୁ ଆମେ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଆକୁ ଛାଣି ନେବା ଏପଟ ସେପଟ କରିକିରି। ତ ଦେଖନ୍ତୁ, ଏଠି ଆମର ସାତ ପୁରୀ ଏପଟ ସେପଟ କରିସାରିଲା ପରେ ଗୋଲ୍ଡେନ୍ କଲର୍ ହେଇଗଲାଣି। ମୁଁ ଆକୁ ଛାଣିକିରି ଗୋଟେ ଜାଗାରେ ରଖିଦେଉଛି। ସେମିତି ଆଉ ଗୋଟେ ପୁରୀକୁ ଏଠି ଆମେ ଛାଣି ନେଇଯିବା। ତ ଦେଖନ୍ତୁ, ଇଏ ବି ଗୋଲ୍ଡେନ୍ କଲର୍ ହେଇଗଲାଣି। ମୁଁ ଏଠି ଆକୁ ବି ଛାଣି ନେଉଛି। ଏଇଭଳି ଭାବରେ ମୁଁ ଏଠି ସବୁ ଯାକ ସାତ ପୁରୀକୁ ଏଠି ଛାଣି ନେଇଗଲି। ତ ଦେଖନ୍ତୁ, ଏଠି ଆମର ସାତ ପୁରୀ ପ୍ରସ୍ତୁତ ହେଇଗଲା। ଖାଇବା ପାଇଁ ବି ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତ ଆପଣମାନଙ୍କୁ ଆଜିର ରେସିପି କେମିତି ଲାଗିଲା? ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ରହୁଛି, ଜୟ ଜଗନ୍ନାଥ।